ଦର୍ଶକ ବନ୍ଧୁ, ପୁନର୍ଜନ୍ମ ସମ୍ପର୍କରେ ଗୀତାରେ କୁହାଯାଇଛି, ଯେପରି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ଅନ୍ୟ ନୂଆ ବସ୍ତ୍ର ଧାରଣ କରେ, ସେହିପରି ଜୀବାତ୍ମା ମଧ୍ୟ ପୁରୁଣା ଶରୀରକୁ ତ୍ୟାଗ କରି ଆଉ ଏକ ନୂଆ ଶରୀର ଧାରଣ କରିଥାଏ। ହିନ୍ଦୁ ଧର୍ମରେ ପୁନର୍ଜନ୍ମରେ ବିଶ୍ୱାସ କରାଯାଇଥାଏ। ତେଣୁ ମୃତ୍ୟୁ ପରେ ବ୍ୟକ୍ତିର କର୍ମ ଅନୁଯାୟୀ ଅନ୍ୟ ଯୋନିରେ ତାକୁ ସ୍ଥାନ ମିଳିଥାଏ। ଭଲ କର୍ମ କରିଥିଲେ ପିତୃଲୋକ କିମ୍ବା ଦେବଲୋକରେ କିଛି କାଳ ରହି ପୁଣି ମଣିଷ ଯୋନିରେ ଜନ୍ମ ନେଇଥାଏ। ଯେଉଁମାନେ ପ୍ରେତ ଯୋନି କିମ୍ବା ପିତୃଲୋକ ଯାଇଥାନ୍ତି, ସେମାନଙ୍କ ଲାଗି ଶ୍ରାଦ୍ଧ କର୍ମ କରାଯାଇଥାଏ। କିନ୍ତୁ ଯେଉଁମାନେ ପୁନର୍ଜନ୍ମ ନେଇଥାନ୍ତି, ସେମାନଙ୍କୁ କ'ଣ ମିଳିଥାଏ? ସେମାନଙ୍କୁ କ'ଣ ଶ୍ରାଦ୍ଧର ଫଳ ମିଳିଥାଏ? ଆସନ୍ତୁ ଜାଣିବା ସେ ସମ୍ପର୍କରେ କ'ଣ କହୁଛି ଶାସ୍ତ୍ର। ପ୍ରେତ ଯୋନି। ମୃତ୍ୟୁ ପରେ ମନୁଷ୍ୟର ବିଭିନ୍ନ ପ୍ରକାର ଗତି ହୋଇଥାଏ। ପ୍ରେତ ଯୋନିରେ ଯିବା ଏକ ଦୁର୍ଗତି ବୋଲି ଧରାଯାଏ। ଶ୍ରାଦ୍ଧ ଓ ତର୍ପଣ ଦ୍ୱାରା ପିତୃପୁରୁଷଙ୍କୁ ମୁକ୍ତି ମିଳିବାରେ ସହାୟତା ହୋଇଥାଏ। ଆମର ଯେଉଁ ପୂର୍ବଜମାନେ ପିତୃଲୋକ ଯାଇପାରନ୍ତି ନାହିଁ କିମ୍ବା ପୁନର୍ଜନ୍ମ ଲାଭ କରିନଥାନ୍ତି, ଏପରି ଆସକ୍ତ ଓ ଅତୃପ୍ତ ଆତ୍ମାର ମୁକ୍ତି ପାଇଁ ଗୟାରେ ମୁକ୍ତି, ତୃପ୍ତି କର୍ମ, ତର୍ପଣ ଓ ପିଣ୍ଡଦାନ କରାଯାଇଥାଏ। କୁହାଯାଏ, ଗୟାରେ ପିଣ୍ଡଦାନ ପରେ ଅନ୍ତିମ ଶ୍ରାଦ୍ଧ ବଦରିକା କ୍ଷେତ୍ର ବ୍ରହ୍ମ କପାଳୀଠାରେ କରାଯାଇଥାଏ, ଯାହାଦ୍ୱାରା ଆତ୍ମା ପ୍ରେତ ଯୋନିରୁ ମୁକ୍ତି ପାଇ ମନୁଷ୍ୟ ଯୋନିରେ ଜନ୍ମ ନେଇଥାଏ କିମ୍ବା କିଛି କାଳ ପାଇଁ ପିତୃଲୋକ ଯାଇଥାନ୍ତି। ପିତୃଲୋକରେ ଆତ୍ମା। କୁହାଯାଏ, ପିତୃଲୋକରେ ଆତ୍ମା ପହଞ୍ଚିବା ବହୁତ ସୌଭାଗ୍ୟର କଥା। ସେଠାରେ ଆତ୍ମା ପୂର୍ବଜଙ୍କ ସହ ମିଶିବା ପରେ ସମସ୍ତ ଶୋକ ସନ୍ତାପରୁ ମୁକ୍ତ ହୋଇ କିଛି କାଳ ରହିବା ପରେ ପୁନର୍ବାର ମଣିଷ ଯୋନିରେ ଜନ୍ମ ନେଇଥାଏ। ଯେତେବେଳେ ଆମର ଏଠି ପିତୃପକ୍ଷ ଆରମ୍ଭ ହୁଏ, ଆମର ପିତୃଲୋକ ତାଙ୍କର ବଂଶଜକୁ ଦେଖିବା ପାଇଁ ଧରାପୃଷ୍ଠକୁ ଆସିବା ସହ ଶ୍ରାଦ୍ଧ ଗ୍ରହଣ କରି ଆଶୀର୍ବାଦ ଦେଇ ଯାଇଥାନ୍ତି। ପୁନର୍ଜନ୍ମ ନେଉଥିବା ପୂର୍ବଜ। ଯଜୁର୍ବେଦରେ କୁହାଯାଇଛି, ଶରୀର ଛାଡ଼ିବା ପରେ ଯେଉଁମାନେ ତପ ଧ୍ୟାନ କରିଥାନ୍ତି, ସେମାନେ ବ୍ରହ୍ମରେ ଲୀନ ହୋଇଯାଆନ୍ତି। କିଛି ସତ୍କର୍ମ କରିଥିବା ଭକ୍ତ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଏବଂ ରାକ୍ଷସ କର୍ମ କରିଥିବା ଲୋକ ପ୍ରେତ ଯୋନିରେ ଅନ୍ତକାଳ ପର୍ଯ୍ୟନ୍ତ ରହିଥାନ୍ତି। କିଛି ପୁନର୍ବାର ପୃଥିବୀରେ ମଧ୍ୟ ଜନ୍ମଗ୍ରହଣ କରନ୍ତି, ହେଲେ ମନୁଷ୍ୟ ଯୋନିରେ ନ ହୋଇ ଅନ୍ୟ ଯୋନିରେ ଜନ୍ମ ନେଇଥାନ୍ତି। ତେଣୁ ଜନ୍ମ ନେଲେ ବି ଏମାନେ ବଂଶଜଙ୍କ ଦ୍ୱାରା ଦିଆଯାଉଥିବା ଶ୍ରାଦ୍ଧ ପାଇଥାନ୍ତି। ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେ ଅଗ୍ନିକୁ ଦେଉଥିବା ଅନ୍ନ ଜଳକୁ ଅଗ୍ନି ଆମ ପିତୃପୁରୁଷଙ୍କ ପାଖରେ ପହଞ୍ଚାଇ ତାଙ୍କୁ ତୃପ୍ତ କରିଥାନ୍ତି। ଶ୍ରାଦ୍ଧରେ ଶ୍ରଦ୍ଧାରେ ଦିଆଯାଉଥିବା ଭୋଜନ ସୂକ୍ଷ୍ମ ଅଂଶରେ ପରିଣତ ହୋଇ ବର୍ତ୍ତମାନ ଯୋନିରେ ଜନ୍ମ ନେଇଥିବା ପ୍ରାଣୀକୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଉକ୍ତ ପ୍ରାଣୀ ତୃପ୍ତ ହୋଇଯାଏ। ଯମଲୋକକୁ ଯାତ୍ରା। ଆତ୍ମା 17 ଦିନ ପର୍ଯ୍ୟନ୍ତ ଯାତ୍ରା କରି 18 ଦିନରେ ଯମପୁର ପହଞ୍ଚିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯମପୁରୀରୁ ଏହି ରାସ୍ତାରେ ବୈତରଣୀ ନଦୀର ଉଲ୍ଲେଖ ରହିଛି। ବୈତରଣୀ ନଦୀ ବିଷ୍ଠା ଓ ରକ୍ତରେ ପୂର୍ଣ୍ଣ ଥାଏ। ଯେଉଁମାନେ ଗୋଦାନ କରିଥାନ୍ତି, ସେମାନେ ଏହି ବୈତରଣୀ ନଦୀକୁ ସହଜରେ ପାର ହୋଇଯାଇଥାନ୍ତି, ନଚେତ୍ ଆତ୍ମା ଏହି ନଦୀରେ ବୁଡ଼ୁଥାଏ। ଯମପୁରରେ ପହଞ୍ଚିବା ପରେ ଆତ୍ମା ପୁଷ୍ପଦକ ନାମକ ଆଉ ଏକ ନଦୀ ପାଖରେ ପହଞ୍ଚିଥାଏ। ଏହି ନଦୀର ପାଣି ସ୍ୱଚ୍ଛ ଓ ପଦ୍ମରେ ପୂର୍ଣ୍ଣ ଥାଏ। ଆତ୍ମା ସେଠାରେ କିଛି କ୍ଷଣ ବିଶ୍ରାମ ନେଇଥାଏ। ଏହି ସମୟରେ ପରିବାର ଦ୍ୱାରା ଦିଆଯାଇଥିବା ପିଣ୍ଡ ପାଇ ଶକ୍ତି ପ୍ରାପ୍ତ ହୋଇଥାଏ। Bureau report, K News Odisha.